ଆଜିଠୁ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଓଡ଼ିଶାର 10ଟି ସଂଗଠନ ଧର୍ମଘଟରେ ସାମିଲ ହେବେ। AITUS, HMS, CITU, AIUTUC ଭଳି ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରେଳ ଚଳାଚଳ, କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଆଦି ବନ୍ଦ ରହିବ। କିନ୍ତୁ ଜରୁରୀ ସେବାକୁ ଧର୍ମଘଟରେ ବାଦ୍ ଦିଆଯାଇଛି। ଧର୍ମଘଟରେ ସାମିଲ ହେବାକୁ କାହାକୁ ବାଧ୍ୟ କରାଯିବନି। ଧର୍ମଘଟକୁ ବାହାରୁ ସମର୍ଥନ ଦେବେ କଂଗ୍ରେସ, ସମାଜବାଦୀ ପାର୍ଟି। ସେପଟେ ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ସେହିଭଳି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ଘୁଞ୍ଚାଯାଇଛି। ସିଆଇଟିୟୁ ପକ୍ଷରୁ ଭୁବନେଶ୍ୱର ଜୟଦେବ ବିହାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି? ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ରହିଛି।
ଦେଖନ୍ତୁ, 12 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ପକ୍ଷରୁ। ଏବେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜୟଦେବ ବିହାର ଓଭରବ୍ରିଜ୍ ନିକଟରେ ଶହ ଶହ ଗାଡ଼ି ଅଟକ ରହି ଯେତେବେଳେ ଜୟଦେବ ବିହାର ଛକ ନିକଟରେ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ କରାଯାଉଛି, ଯେଉଁ 12 ଦଫା ଦାବି ରହିଛି ସେ ଦାବିକୁ ନେଇ ସେମାନେ ବିକ୍ଷୋଭ କରୁଛନ୍ତି, ଯାହାଫଳରେ ଆଜି ରାସ୍ତା ଗୁଡ଼ିକରେ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପୁରା ଚିତ୍ର ଦେଖେଇବା ଯେ ଯେଉଁ ବିକ୍ଷୋଭ ଚାଲିଛି, ଯେଉଁ ଦାବି ରହିଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାସ୍ତାରେ ଯେଉଁ ୟୁନିୟନ ପକ୍ଷରୁ ସେମାନେ ବିକ୍ଷୋଭ କରୁଛନ୍ତି, ବିଶେଷ କରି ଯେଉଁମାନେ ଯେଉଁ 12 ଦଫା ଦାବି ରହିଛି ଦାବିକୁ ନେଇ ସେମାନେ ବିଶେଷ କରି ଉପସ୍ଥାପନା କରୁଛନ୍ତି। ତେବେ ଆଲୋଚନା କରିବା ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି। ଆଜ୍ଞା, ଏଠି ଆପଣମାନେ ବିକ୍ଷୋଭ କରୁଛନ୍ତି, ପ୍ରକୃତରେ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ଆମର ରହୁଛି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି, ନରେନ୍ଦ୍ର ମୋଦି ଯେଉଁ ସରକାର ଯେଉଁ ଭଳିଆ ଦୁର୍ନୀତି କରି ଚାଲିଛି ସେ ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ମାସେ ହେଲା ଲୋକଙ୍କୁ ସତର୍କ କରାହେଇଯାଇଛି ଯେ 28 ତାରିଖ 29 ତାରିଖରେ 2 ଦିନ ଆମର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି। ତାପରେ ବସ୍ ଛାଡ଼ୁଛୁ, ଏ ଯେଉଁ କ୍ଷୀର ଗାଡ଼ି ଛାଡ଼ୁଛୁ, ମେଡ଼ିକାଲ ଛାଡ଼ୁଛୁ, ସ୍କୁଲ ଛାଡ଼ୁଛୁ, ଏ ଲାଇନ୍ ଆମେ ଛାଡ଼ିକି ଭଲରେ ଭଲରେ ଆମର ଧର୍ମଘଟ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ଧର୍ମଘଟ ଏବେ ଜାରି ରହିଛି। ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ଚିତ୍ର ଦେଖାଉଛୁ, ରାସ୍ତା ଉପରେ ଏବେ ବନ୍ଦ ହୋଇଛି। ସୁର ଭାଇ, କ'ଣ କହିବେ, ଆଜି ବନ୍ଦ ଡାକରା 2 ଦିନ ପାଇଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ଭୁବନେଶ୍ୱର କିଭଳି ରହିଛି, କେଉଁ କେଉଁ ସ୍ଥାନ ସବୁ ବନ୍ଦ ଚାଲିଛି?
ଆମେ ଭୁବନେଶ୍ୱର ସାରା ଭାରତବର୍ଷ ତ ଚାଲିଛି। ଆମେ ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ୍ CITU ଏବଂ Centre of Indian Trade Union CITUର Bhubaneswar ଜିଲ୍ଲା କମିଟି ତରଫରୁ ଆଜି ଆମର ଏଠି ପିକେଟିଂ କରାହେଉଛି ରାଜରାସ୍ତା ଉପରେ। ସାରା ଭାରତବର୍ଷରେ ଯେଉଁ କଳା ଆଇନ ଆସିଛି, ଶ୍ରମିକ ବିରୋଧୀ ଆଇନ, ଶ୍ରମ କୋଡ଼ ବାତିଲ କରିବା, ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା, ଶ୍ରମିକମାନଙ୍କର ଦରମା ବୃଦ୍ଧି ଏବଂ ସର୍ବୋପରି ଯେଉଁ ନିୟମ ପାଳନ କରାହେଉଛି ଏବଂ ଯେଉଁଭଳି ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି, ତା ବିରୁଦ୍ଧରେ ଆଜିର ଏହି ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆମର INTUC, CITU, AITUC, AICCTU, CHG, BMA, HMS, BMS ନାହିଁ ଏବଂ ସମସ୍ତ ଫେଡେରେସନ୍, ବ୍ୟାଙ୍କ, ବୀମା, LIC, GIC ସମସ୍ତେ ଆଜି ଟ୍ରାନ୍ସପୋର୍ଟ ସମସ୍ତେ ବନ୍ଦ ଡାକରା ଦେଇଛନ୍ତି ଯେ ଏଇ ଯେଉଁ ଶ୍ରମିକ ବିରୋଧୀ ନୀତି ଆଣୁଛି ମୋଦି ସରକାର, ତା ବିରୁଦ୍ଧରେ ଆଜିର ଇଏ ଭାରତ ବନ୍ଦ ଡାକରା।
ଆମେ ଦେଖୁଛୁ ଯେତେବେଳେ ଧର୍ମଘଟ ହେଉଛି, ରାସ୍ତାରେ ଗାଡ଼ି ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି, ଜରୁରୀକାଳୀନ ସେବା ଗାଡ଼ି ମଧ୍ୟ ଅଟକି ରହିଛି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମେ ଆପଣମାନେ ଷ୍ଟ୍ରାଇକ୍ ହେଉଛି, ବିଭିନ୍ନ କଥା, କରୋନା ହେଉଛି, ବିଭିନ୍ନ ବେଳେ ଗାଡ଼ି ବନ୍ଦ ହେଉଛି, ସମସ୍ତେ ତାକୁ ସହ୍ୟ କରୁଛନ୍ତି। ଆମେ ଗୋଟେ ନୋବୁଲ କଜ୍ ପାଇଁକା, ସାଧାରଣ ଜନତାଙ୍କ ପାଇଁକା ଯେଉଁ ନିୟମ ହେଉଛି, ଦରଦାମ ସମସ୍ତଙ୍କୁ ବାଧୁଛି ଏବଂ ଅନ୍ୟାୟ ଅତ୍ୟାଚାର ଯେଉଁ ପ୍ରକାର ଘଟୁଛି ଏବଂ ବଡ଼ ବଡ଼ିଆ ପୁଞ୍ଜିପତିମାନଙ୍କର ସମ୍ପତ୍ତି ବୃଦ୍ଧି କରିବା ପାଇଁ ଏ ସରକାର ଯେଉଁ ପ୍ରକାର ନିୟମ ତିଆରି କରୁଛି, ତା ବିରୁଦ୍ଧରେ ଆମର ସଂଗ୍ରାମ। ସମସ୍ତେ ବୁଝିବା ଦରକାର। ଆମେ ଏଠି କାହାକୁ ମାସେ ମାସ ଧରିକି ଏଠି ପ୍ରଚାର ପ୍ରସାର ଚାଲିଛି, ଲିଫଲେଟ୍ ଚାଲିଛି, ଆମର ପୋଷ୍ଟରିଂ ହେଉଛି, ସମସ୍ତେ ଏଥର ଅବଗତ ଅଛି, ତା ସତ୍ତ୍ୱେ ଏମାନେ ଆସୁଛନ୍ତି।
ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଆଜି ଶ୍ରମିକ ସଂଗଠନ ମାନେ ବ୍ୟାଙ୍କ, ବୀମା ଆରମ୍ଭ କରିକି ସମସ୍ତ ଚଳାଚଳ ବନ୍ଦ, ଟ୍ରାନ୍ସପୋର୍ଟ ବନ୍ଦ, ସବୁ ବନ୍ଦ କରାଯାଇଛି। ପ୍ରଭାବ ନିଶ୍ଚୟ ପଡ଼ିବ ଯେ ଶ୍ରମିକମାନଙ୍କ ପ୍ରତି ଏ ଅନ୍ୟାୟ ଯେଉଁଭଳି ଭାବେ ନିୟମ ଅଣାହେଉଛି, ଯଦି ତାକୁ ବାତିଲ ନ କରନ୍ତି, ଏ ତ ସାଙ୍କେତିକ ଭାବରେ ହେଉଛି, ଜୋରସୋର ଭାବରେ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ପୁଣି ଥରେ ଦର୍ଶକ ପୁରା ଚିତ୍ର ଦେଖେଇବା। ରାସ୍ତା ଉପରେ ହେଉଛି ଜୟଦେବ ବିହାର ଜଙ୍କସନ୍ ରହିଛି, ସେ ଜଙ୍କସନରେ ରାସ୍ତା ଉପରେ ଏବେ ବିକ୍ଷୋଭ ଚାଲିଛି। ଶହ ଶହ ଲୋକମାନେ, ବିକ୍ଷୋଭକାରୀମାନେ ଏଠି ବିକ୍ଷୋଭ କରୁଛନ୍ତି। ଗୋଟିଏ ପଟେ ବିକ୍ଷୋଭ, ଅନ୍ୟପଟେ ରାସ୍ତାରେ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଅଟକ ରହିଛି। ବିଶେଷ କରି ଯେଉଁ ଜରୁରୀକାଳୀନ ସେବା କୁହନ୍ତୁ କିମ୍ବା କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ, କ୍ଷୀର ଗାଡ଼ି ଛାଡ଼ିଦେଲେ, ଆଉ ସବୁ ଗାଡ଼ି ଗୁଡ଼ିକୁ ରାସ୍ତାରେ ଅଟକାଇ ଦିଆଯାଇଛି। ଯେଉଁମାନେ ସେମାନେ ନାହିଁ ନଥିବା ମଧ୍ୟ ହଇରାଣ ହେଉଛନ୍ତି। ଗୋଟିଏ ପଟେ ଆମେ କହିବା, କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ଅନେକ ସ୍ଥାନରେ ଏଭଳି ଭାବରେ ଆଜି ପିକେଟିଂ କରାଯାଉଛି। ବିଶେଷ କରି ଯେଉଁ 12 ଦଫା ଦାବି ରହୁଛି, ସେ 12 ଦଫା ଦାବିକୁ ନେଇ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ ଚାଲିଛି ଏବଂ ସେମାନଙ୍କର ମୁଖ୍ୟତଃ ଦାବି ରହୁଛି ଯେ ସେମାନଙ୍କ ଦାବି ସରକାର ପୂରଣ ନ କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଧର୍ମଘଟକୁ ଆହୁରି ଜୋରଦାର କରିବେ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ଯେ ଟ୍ରେଡ୍ ୟୁନିୟନର ଯେଉଁ 2 ଦିନ ଧର୍ମଘଟ ଡାକରା ଦିଆଯାଇଛି, ଯେଉଁଥିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପିକେଟିଂ କରି ରାସ୍ତାରୋକ ମଧ୍ୟ କରାଯାଉଛି ଏବଂ ଓଡ଼ିଶାର 10ଟି ସଂଗଠନ ଧର୍ମଘଟରେ ସାମିଲ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।